ଆଜି ବାଜିବ ସାହାନାଇ। ହାତକୁ ଦିହାତ ହେବେ ଟିଭି ହୋଷ୍ଟ ତଥା ସିଙ୍ଗର ଆଦିତ୍ୟ ନାରାୟଣ। ଗର୍ଲଫ୍ରେଣ୍ଡ ଶ୍ୱେତା ଅଗ୍ରୱାଲକୁ ସେ ବିବାହ କରିବାକୁ ଯାଉଛନ୍ତି। ଦୀର୍ଘ 10 ବର୍ଷର ସମ୍ପର୍କକୁ ସେ ପବିତ୍ର ବନ୍ଧନରେ ବାନ୍ଧି ଗର୍ଲଫ୍ରେଣ୍ଡ ଶ୍ୱେତାଙ୍କ ସହ ସାତ ଫେରା ନେବେ। ବିବାହର ପୂର୍ବ ରୀତିନୀତି ଅନୁସାରେ ବିବାହ କର୍ମ ଆରମ୍ଭ ହୋଇଛି। ଆଦିତ୍ୟ ନାରାୟଣଙ୍କ ତିଲକ ବେଳର ଫଟୋ ସାମ୍ନାକୁ ଆସିଛି। ଏଥିରେ ଆଦିତ୍ୟଙ୍କ ନୀଳ ରଙ୍ଗର କୁର୍ତ୍ତା ପିନ୍ଧିଥିବା ବେଳେ ଶ୍ୱେତା ପିଚ୍ କଲରର ଲେହେଙ୍ଗା ପିନ୍ଧିଛନ୍ତି। ଫଟୋରେ ଉଭୟଙ୍କ ମଧ୍ୟରେ ଜବରଦସ୍ତ ବଣ୍ଡିଂ ଥିବା ଦେଖିବାକୁ ମିଳୁଛି। ଏହାସହ ବାପା ଉଦିତ ନାରାୟଣ ଓ ମା ଦୀପା ନାରାୟଣ ମଧ୍ୟ ଫଟୋରେ ପୋଜ୍ ଦେଉଥିବା ଦେଖିବାକୁ ମିଳୁଛି। ଫଟୋରେ ଆଦିତ୍ୟ ନିଜ ମାଙ୍କ ପାଖରେ ଠିଆ ହୋଇଛନ୍ତି। ଏହା ବ୍ୟତୀତ ଫଙ୍କସନର ଆଉ କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି। ସବୁଥିରେ ଶ୍ୱେତା ଓ ଆଦିତ୍ୟ ଏକାଠି ନଜର ଆସୁଛନ୍ତି। ଚଳିତ ବର୍ଷ ଅକ୍ଟୋବରରେ ନିଜ ଗର୍ଲଫ୍ରେଣ୍ଡ ଶ୍ୱେତାଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ପ୍ରକାଶ କରିଥିଲେ ଆଦିତ୍ୟ। ଉଭୟ ଖୁବ୍ ଶୀଘ୍ର ବିବାହ କରିବେ ବୋଲି ଆଦିତ୍ୟ ସ୍ପଷ୍ଟ କରିଥିଲେ। ବର୍ତ୍ତମାନ ବିବାହକୁ ନେଇ ଆଦିତ୍ୟ ଓ ଶ୍ୱେତା ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ଶ୍ୱେତାଙ୍କ ସହ ଆଦିତ୍ୟଙ୍କ ପ୍ରଥମ ଦେଖା ଏକ ସୁଟିଂ ସେଟ୍ରୁ ହୋଇଥିଲା। 2010 ମସିହାରେ ହରର ଥ୍ରିଲର ଫିଲ୍ମ ସାପିତରେ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ବଲିଉଡ୍ ସିଙ୍ଗର ଉଦିତ ନାରାୟଣଙ୍କ ପୁଅ ଆଦିତ୍ୟଙ୍କ ବିବାହ କିନ୍ତୁ ଜାକଜକମରେ ହେବ ନାହିଁ। କରୋନା ପାଇଁ ମାତ୍ର 50 ଜଣ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ଅନୁଷ୍ଠିତ ହେଉଛି। ତାଲିକାରେ ମୁକେଶ ଅମ୍ବାନୀ ଓ ନରେନ୍ଦ୍ର ମୋଦି ଯୋଗଦେବା କାର୍ଯ୍ୟକ୍ରମ ରହିଥିବା ବେଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ଖୁବ୍ କମ୍ ବ୍ୟକ୍ତି ଯୋଗଦେବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।